ସବୁଠୁ ଉତ୍ତପ୍ତ ସହର ରାଜଧାନୀ ଦିଲ୍ଲୀ। ସର୍ବୋଚ୍ଚ ତାପମାତ୍ରା 45 ଡିଗ୍ରୀ ଟପିଲା। ଭାରତୀୟ ପାଣିପାଗ ବିଭାଗ ଆଗାମୀ 3 ଦିନ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ଏଥିସହିତ ଦିନର ତାପମାତ୍ରା 46 ଡିଗ୍ରୀ ଡେଇଁବା ନେଇ ଆକଳନ କରାଯାଉଛି। ତେବେ ଏହି 3 ଦିନ ମଧ୍ୟରେ ଅସହ୍ୟ ଗୁଳୁଗୁଳି ମଧ୍ୟ ହେବ, ଯାହା ଜନଜୀବନକୁ ପ୍ରଭାବିତ କରିପାରେ। ମୌସୁମୀ ବର୍ଷାର ଅନ୍ତରାଳେ ପୁଣି ତାତି ଫେରିଥିବା ବେଳେ ନାଲି ଆଖି ଦେଖାଉଛି ଖରା। ପ୍ରବଳ ତାତି ଏବଂ ଅସହ୍ୟ ଗରମ ଭିତରେ ଅଣନିଶ୍ୱାସୀ ହେଉଛନ୍ତି ରାଜଧାନୀବାସୀ। ଦିନରେ ଗରମ ଆଉ ରାତି ହେଲେ ଗୁଳୁଗୁଳିରେ ଆଉଟୁ ପାଉଟୁ ହେଉଛନ୍ତି ଲୋକେ। ସବୁଠୁ ଉତ୍ତପ୍ତ ସହର ରାଜଧାନୀ ଦିଲ୍ଲୀ। ସର୍ବୋଚ୍ଚ ତାପମାତ୍ରା 45 ଡିଗ୍ରୀ ଟପିଲା। ଭାରତୀୟ ପାଣିପାଗ ବିଭାଗ ଆଗାମୀ 3 ଦିନ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ଏଥିସହିତ ଦିନର ତାପମାତ୍ରା 46 ଡିଗ୍ରୀ ଡେଇଁବା ନେଇ ଆକଳନ କରାଯାଉଛି। ତେବେ ଏହି 3 ଦିନ ମଧ୍ୟରେ ଅସହ୍ୟ ଗୁଳୁଗୁଳି ମଧ୍ୟ ହେବ, ଯାହା ଜନଜୀବନକୁ ପ୍ରଭାବିତ କରିପାରେ। ମୌସୁମୀ ବର୍ଷାର ଅନ୍ତରାଳେ ପୁଣି ତାତି ଫେରିଥିବା ବେଳେ ନାଲି ଆଖି ଦେଖାଉଛି ଖରା। ପ୍ରବଳ ତାତି ଏବଂ ଅସହ୍ୟ ଗରମ ଭିତରେ ଅଣନିଶ୍ୱାସୀ ହେଉଛନ୍ତି ରାଜଧାନୀବାସୀ। ଦିନରେ ଗରମ ଆଉ ରାତି ହେଲେ ଗୁଳୁଗୁଳିରେ ଆଉଟୁ ପାଉଟୁ ହେଉଛନ୍ତି ଲୋକେ।